ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅର୍ଚ୍ଚନା ନାଗ। ଗିରଫଦାରୀ ପଛରେ ବିଜେଡି ଥିଲା ବୋଲି କହିଲେ ସେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିବା ନେଇ ସୂଚନା। ଏହି ସମୟରେ ସେ ବଡ଼ ଖବର ଯାହା ଆମେ କହୁଛୁ, ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ଗିରଫଦାରୀ ପଛରେ ବିଜେଡି ଥିବା ନେଇ ଆଣିଛନ୍ତି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବେ ଅଭିଯୋଗ କରିଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ, ସେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ବଡ଼ ବିସ୍ଫୋରଣ ଆମେ କହିପାରିବା, ଯେଉଁଭଳି ଭାବରେ ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗ। ଆପଣ ଦେଖିପାରୁଥିବେ, ଆଜି ସକାଳେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଏକ ସମୟରେ ବହୁତ ଚର୍ଚ୍ଚାରେ ଥିଲେ, ସେ ଆଜି ଏକ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେଥିରେ ସେ ବଡ଼ କଥା କହିଛନ୍ତି। ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ।
ମୁଁ ସମ୍ପୂର୍ଣ୍ଣ ଭାବରେ ଆକ୍ଷେପ କରୁନି। ବିଜେଡିର କିଛି ବରିଷ୍ଠ ନେତା, ଯେଉଁମାନେ କି ବିଗତ ଦିନରେ ବିଜେଡିର ବହୁତ ବଡ଼ କ୍ୟାରେକ୍ଟର ପ୍ଲେ କରୁଥିଲେ, ଆଉ ତାଙ୍କ ନାଁ ମୁଁ ନେଇଛି ଆପଣମାନଙ୍କ ସାମ୍ନାରେ। ସେମାନେ ମୋତେ କ'ଣ ପାଇଁ ମୋ ଏଗେନଷ୍ଟରେ ଏଭଳିଆ ଗୋଟେ ଘୃଣ୍ୟ କନସ୍ପିରେସି କ୍ରିଏଟ୍ କଲେ, ଜୀବନରୁ ମାରିଦେବାକୁ ଟ୍ରାଏ କଲେ, ପାଗଳ ସଜାଇବା ପାଇଁ ଟ୍ରାଏ କଲେ, ମୋ ଛୁଆଠୁ ମୋତେ ଛଡ଼େଇ ନେଲେ, ସାରା ଓଡ଼ିଶାରେ ମୋର ଚରିତ୍ର ସଂହାର କଲେ, ସେ ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ଗୋଟେ କମ୍ପ୍ଲେନେଣ୍ଟ ଜରିଆରେ ହିଁ ଆସୁଛି। ଯିଏ ମୋ ଏଗେନଷ୍ଟରେ କମ୍ପ୍ଲେନେଣ୍ଟ ଦେଇଥିଲେ, ଶ୍ରଦ୍ଧାଞ୍ଜଳି ବେହେରା, ସେ ନିଜେ ହିଁ କହିଛନ୍ତି ତାଙ୍କ ପାଟିରେ କି ସେ କୋଉ ଭାବରେ ତାଙ୍କୁ ୟୁଜ୍ କରିଛନ୍ତି ବିଜେଡିର ନେତା, କୋଉ ଭାବରେ ତାଙ୍କୁ ପଇସା ଦେଇଛନ୍ତି, ଦଉଥିଲେ, ଏବେ ବି ଦଉଛନ୍ତି, କିନ୍ତୁ ପଇସାର ପରିମାଣଟା ଆଗରୁ ଅଧିକା ଥିଲା ଇଲେକ୍ସନ ପୂର୍ବରୁ, ଯେତେବେଳେ ସେମାନେ ଶାସନରେ ଥିଲେ, ଶାସକ ଦଳରେ ଶାସନ କରୁଥିଲେ। ସେମାନେ କମ୍ପ୍ଲିଟଲି ମୋର ମୁହଁ ବନ୍ଦ କରିବା ପାଇଁ, ତାଙ୍କର ନାଁ କୌଣସି ଗଣମାଧ୍ୟମରେ କୌଣସି ପ୍ରକାର ତାଙ୍କର ନାଁ ମାର୍କେଟରେ ନ ଆସୁ, ସେଟା ପାଇଁ ମୋତେ ବାରମ୍ବାର ଥ୍ରେଟନିଂ ଦଉଥିଲେ। ପଏଜନିଂ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରୁଥିଲେ। କିଛି ୟୁଟିପି ଗୋଟେ ଇଞ୍ଜେକ୍ସନ, ସେଠି ମେଡିକାଲ ଅଛି ଜେଲ୍ ଭିତରେ, ସେ ଜେଲ୍ ଭିତରେ ମୋତେ ଗୋଟେ ପଏଜନିଂ ଇଞ୍ଜେକ୍ସନ ଦେଇକି ଟ୍ରାଏ କରିଥିଲେ, ବଟ୍ ସେଟା ମୋତେ କିଛି ୟୁଟିପି ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ଜରିଆରେ ଜଣା ପଡ଼ିଥିଲା।